ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 10 ଫେବୃଆରୀ 2026ର exam related current affairs. PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Who is the author of the books ଏ ମାଟି କଥା କହେ and Bakshi Jagabandhu the Great Commander? ଏ ମାଟି କଥା କହେ ଏବଂ ବକ୍ସି ଜଗବନ୍ଧୁ ଦି ଗ୍ରେଟ୍ କମାଣ୍ଡର ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ଏ ମାଟି କଥା କହେ ଏବଂ ବକ୍ସି ଜଗବନ୍ଧୁ ଦି ଗ୍ରେଟ୍ କମାଣ୍ଡରର ଲେଖକ। ବୁକ୍ ରହିଛି ଏ ମାଟି କଥା କହେ, book Bakshi Jagabandhu the Great Commander, author କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ପୂର୍ବତନ ଗଭର୍ଣ୍ଣର। କେଉଁ ରାଜ୍ୟର? ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ? ବିଶ୍ୱଭୂଷଣ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, What is the primary objective of the state government 40 crore investment in the Satyabadi site? ସତ୍ୟବାଦୀ ପୀଠରେ ରାଜ୍ୟ ସରକାରଙ୍କ 40 କୋଟି ଟଙ୍କା ବିନିଯୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, to revive the Guru discipline tradition and develop the Panchasakha library. Panchasakha କେଉଁ କେଉଁମାନେ ଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, What is the long term economic target set for the BCPPER region by the year 2047? 2047 ମସିହା ସୁଦ୍ଧା BCPPER ଅଞ୍ଚଳ ପାଇଁ କେଉଁ ଦୀର୍ଘକାଳୀନ ଅର୍ଥନୈତିକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, 500 million dollar. Planning agency ରହିଛି ନୀତି ଆୟୋଗ। ଟୋଟାଲ ପ୍ରୋଜେକ୍ଟ ଓଭର 80ଟି ଟୋଟାଲ ପ୍ରୋଜେକ୍ଟ ରହିଛି। ସେଥିମଧ୍ୟରେ ମେଟାଲ ରହିଛି, ବାୟୋଟେକ୍ ରହିଛି, IT। Central funding ରହିଛି 5000 କୋଟି ଟଙ୍କା City Economic Region, CER, fifth such plan in India after Mumbai, Surat, Vizag, Varanasi. ପରବର୍ତ୍ତୀ ପ୍ରଶ୍ନ, Who among the following has been awarded the Padma Shri 2026 for their contribution as a Santali writer? Santali ଲେଖକ ଭାବରେ ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ 2026 ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚରଣ ହେମ୍ବ୍ରମ। ପରବର୍ତ୍ତୀ ପ୍ରଶ୍ନ, Simachal Patra has been honoured with the Padma Shri in the art category for which specific traditional performance style? Simachal ପାତ୍ରଙ୍କୁ କେଉଁ ନିର୍ଦ୍ଦିଷ୍ଟ ପାରମ୍ପରିକ ପ୍ରଦର୍ଶନ ଶୈଳୀ ପାଇଁ କଳା ବିଭାଗରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସଖୀ ନାଟ ଥିଏଟର। ଅପସନ୍ ବି ହେବ ସଖୀ ନାଟ ଥିଏଟର। ପରବର୍ତ୍ତୀ ପ୍ରଶ୍ନ, In which field has Mahendra Kumar Mishra received the Padma Shri award? Mahendra Kumar Mishra କେଉଁ କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, literature, education, tribal language promoter. କିଏ? ମହେନ୍ଦ୍ର କୁମାର ମିଶ୍ର। କେଉଁଥିରେ? Literature and education, tribal language promoter. ପରବର୍ତ୍ତୀ ପ୍ରଶ୍ନ, Sarat Kumar Patra, a 2026 Padma Shri awardee, is associated with which traditional weaving craft? 2026 Padmashri ବିଜେତା ଶରତ କୁମାର ପାତ୍ର କେଉଁ ପାରମ୍ପରିକ ବୁଣାକାର ଶିଳ୍ପ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାନ୍ଧ କାଲା ୱିଭିଂ। ପରବର୍ତ୍ତୀ ପ୍ରଶ୍ନ, How many awardees from Odisha are Listed for the Padma Shri 2026 in the provided document? ପ୍ରଦତ୍ତ ଦଲିଲ ବା ଡକ୍ୟୁମେଣ୍ଟ ଅନୁଯାୟୀ ଓଡ଼ିଶାର କେତେଜଣ ବ୍ୟକ୍ତିଙ୍କୁ 2026 ପଦ୍ମଶ୍ରୀ ପାଇଁ ତାଲିକାଭୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 4। ପରବର୍ତ୍ତୀ ପ୍ରଶ୍ନ, Where was the foundation stone laid for India's first quantum computing facility? ଭାରତର ପ୍ରଥମ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ସୁବିଧା ପାଇଁ କେଉଁଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅମରାବତୀ। ଆନ୍ଧ୍ରପ୍ରଦେଶ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଚନ୍ଦ୍ରବାବୁ ନାଇଡୁ। And Union Minister Jitendra Singh recently laid the foundation stone for India's first quantum computer valley in Amaravati, Andhra Pradesh. କେବେ କରିଥିଲେ? ଫେବୃଆରୀ 7, 2026ରେ। ପରବର୍ତ୍ତୀ ପ୍ରଶ୍ନ, The report of the 16 Finance Commission has been released. Who is the chairman of the 16 Finance Commission? ଷୋଡ଼ଶ ଅର୍ଥ କମିଶନର ରିପୋର୍ଟ ପ୍ରକାଶ ପାଇଛି। ଷୋଡ଼ଶ ଅର୍ଥ କମିଶନର ଅଧ୍ୟକ୍ଷ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡକ୍ଟର ଅରବିନ୍ଦ ପାନାଗାରାଇ। The 16 Finance Commission was constituted on December 31st, 2023. The chairman of the Finance Commission is Arvind Panagariya. Finance Commission chairman କିଏ ଅଛନ୍ତି? ଅରବିନ୍ଦ ପାନାଗାରାଇ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ନୀତି ଆୟୋଗର। ପରବର୍ତ୍ତୀ ପ୍ରଶ୍ନ, Which port has become India's first anti drone port? କେଉଁ ବନ୍ଦର ଭାରତର ପ୍ରଥମ ଡ୍ରୋନ୍ ବିରୋଧୀ ବନ୍ଦର ପାଲଟିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭି.ଓ. ଚିଦାମ୍ବରମ ପୋର୍ଟ। ପରବର୍ତ୍ତୀ ପ୍ରଶ୍ନ, Where was the Surjakund International Craft Fair 2026 held? Suryakund ଅନ୍ତର୍ଜାତୀୟ ହସ୍ତଶିଳ୍ପ ମେଳା 2026 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫରିଦାବାଦ। ସୂର୍ଯ୍ୟକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ଫେୟାର 2026 29ତମ ଏଡ଼ିସନ୍ ଅନୁଷ୍ଠିତ ହୋଇଥିଲା। ଜାନୁଆରୀ 31ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଇନୋଗ୍ରେଟେଡ୍ ବାଏ, କିଏ ଇନୋଗ୍ରେଟେଡ୍ କରିଥିଲେ? ଭାଇସ୍ ପ୍ରେସିଡେଣ୍ଟ କିଏ? ସି.ପି. ରାଧାକ୍ରିଷ୍ଣନ ଏହି ସୂର୍ଯ୍ୟକୁଣ୍ଡ ଇଣ୍ଟରନ୍ୟାସନାଲ କ୍ରାଫ୍ଟକୁ ଉଦ୍ଘାଟନ କରିଥିଲେ। ଲୋକେସନ୍ ଫରିଦାବାଦ, ହରିୟାଣାରେ। ପାର୍ଟନର କଣ୍ଟ୍ରି ଇଜିପ୍ଟ। ଥିମ୍ କ'ଣ ରହିଛି? ଥିମ୍ ରହିଛି state theme Meghalaya and Uttar Pradesh. Theme local to global, Atmanirbhar Bharat. Start ହେଇଥିଲା 1987 ମସିହାରେ। ଅବଜେକ୍ଟିଭ୍ କ'ଣ ରହିଛି? To provide a platform for India rural artisans to sell their craft directly and eliminate middleman. ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where in the India did the successful test of Agni 3 take place in February 2026? ଫେବୃଆରୀ 2026ରେ ଭାରତର କେଉଁଠାରେ ଅଗ୍ନି 3ର ସଫଳ ପରୀକ୍ଷଣ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Odisha. India recently successfully tested the Agni 3 missile from the Chandipur test firing range in Odisha. କେଉଁଠାରୁ ଟେଷ୍ଟ କରାଯାଇଥିଲା? ଚାନ୍ଦିପୁର ଟେଷ୍ଟ ଫାୟାରିଂ ରେଞ୍ଜ, ଓଡ଼ିଶାରୁ। The test was conducted by DRDO. ଏହାକୁ କିଏ କଣ୍ଡକ୍ଟ କରିଥିଲା? DRDO। DRDO ହେଉଛି Defence Research and Development Organisation. The Agni 3 is an international range ballistic missile. ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which regional rural bank launched India's first co branded RuPay credit card? କେଉଁ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଭାରତର ପ୍ରଥମ ସହ ବ୍ରାଣ୍ଡେଡ୍ ରୂପେ କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତ୍ରିପୁରା ଗ୍ରାମୀଣ ବ୍ୟାଙ୍କ। ତ୍ରିପୁରା ଗ୍ରାମୀଣ ବ୍ୟାଙ୍କ ବା ଟିଜିବି ଷ୍ଟାବ୍ଲିଶ ହେଇଥିଲା 21 ଡିସେମ୍ବର 1976 ମସିହାରେ। ହେଡ଼କ୍ୱାର୍ଟର ରହିଛି ଆଗରତାଲା। ଚେୟାରମ୍ୟାନ୍ କିଏ? ଶ୍ରୀ ସତ୍ୟେନ୍ଦ୍ର ସିଂ। ସ୍ପନ୍ସର ବ୍ୟାଙ୍କ କିଏ? ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିଛି।
ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which organisation launch the NPS health pension scheme? କେଉଁ ସଂଗଠନ NPS ସ୍ୱାସ୍ଥ୍ୟ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, PFRDA। PFRDA ସଂଗଠନ NPS ସ୍ୱାସ୍ଥ୍ୟ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲା। PFRDA ବା Pension Fund Regulatory and Development Authority function କ'ଣ ରହିଛି? To regulate the pension sector in India and safeguard people's saving for old age. Establishment ହେଇଥିଲା ଅକ୍ଟୋବର 10, 2003 ମସିହାରେ। ହେଡ଼କ୍ୱାର୍ଟର ରହିଛି ନୂଆଦିଲ୍ଲୀଠାରେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where will the sixth National Crop Summit 2026 be held? ଷଷ୍ଠ ଭାରତୀୟ ଫସଲ ସମ୍ମିଳନୀ 2026 କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମୁମ୍ବାଇଠାରେ ଅନୁଷ୍ଠିତ ହେବ ଷଷ୍ଠ ଜାତୀୟ ଫସଲ ସମ୍ମିଳନୀ ବା National Crop Summit 2026। National Crops Nutrition Summit 2026 sixth edition ଫେବୃଆରୀ 5ରୁ 6 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭେନ୍ୟୁ ଥିଲା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ମୁମ୍ବାଇଠାରେ। Organiser by National Micro Fertilizer Manufacturing Association. Theme କ'ଣ ଥିଲା? Converge, collaborate and co create. Indian Micro Fertilizer Manufacturing Association establish ହେଇଥିଲା କେବେ? 1983 ମସିହାରେ। ହେଡ଼କ୍ୱାର୍ଟର ରହିଛି ପୁନେ, ମହାରାଷ୍ଟ୍ର। ପ୍ରେସିଡେଣ୍ଟ କିଏ ଅଛନ୍ତି? ଡକ୍ଟର ରାହୁଲ ମିରଚାନ୍ଦାନୀ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who become the second Indian tennis player to enter the top 20 in the ATP men's double ranking? ATP ପୁରୁଷ ଡବଲ ରାଙ୍କିଙ୍ଗରେ ଶ୍ରେଷ୍ଠ 20ରେ ପ୍ରବେଶ କରିବାରେ ଦ୍ୱିତୀୟ ଭାରତୀୟ ଟେନିସ୍ ଖେଳାଳି କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୟୁକି ଭାମ୍ବ୍ରି। PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ।